ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ସୁରକ୍ଷିତ ହୋଇ ପାଳନ ପାଇଁ କମିଶନରେଟ୍ ପୁଲିସ ଜାରି କରିଛି ଗାଇଡଲାଇନ୍। ମଦ୍ୟପାନ କରି କୌଣସି ନଦୀ କିମ୍ବା ପୁଲ୍କୁ ଗାଧୋଇବାକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ମଦ୍ୟପାନ କରି ହୋଲି ଖେଳିଲେ ବନ୍ଧା ହେବେ। ସବୁ ଗାଧୁଆ ଘାଟରେ ମୁତୟନ ରହିବେ ପୋଲିସ ସହ ଅଗ୍ନିଶମ ବିଭାଗ। ରାସ୍ତା ଉପରେ ହୋଲି ଖେଳ ନାଁରେ ଗହଳି କଲେ ଉଠାଇ ନେବ ପିସିଆର। ଏହାସହ ହୋଲି ଦିନ ରାଜଧାନୀରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ପୋଲିସର ଫୋକସ୍ ରହିବ ବେଆଇନ ମଦ କାରବାର। ହର୍ବାଲ ରଙ୍ଗ ବ୍ୟତୀତ କେମିକାଲ ରଙ୍ଗ ବିକ୍ରି ଉପରେ ମଧ୍ୟ ଲାଗିବ ରୋକ।
ଇଣ୍ଟକ୍ସିକେଟେଡ କଣ୍ଡିସନରେ ଯେକୌଣସି ୱାଟର ବଡିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର ଯୋଉ ଫ୍ରେଣ୍ଡସ୍ ଗ୍ରୁପ ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ दूसरा ଉପରେ ନଜର ରଖେ। ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ और फायर टीम्स और पुलिस पर्सनल को ମଧ୍ୟ ଡିପ୍ଲୟ କରିବୁ। ଓ ମୋ ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ ଡ୍ରାଇଭିଂ କରିବେ ନାହିଁ। ରାସ୍ତା ଉପରେ ପୋଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ ଡ୍ରାଇଭିଂ କୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତ ମାନେ ସେଲିବ୍ରେଟ କରିବେ। ଆମେ ପାଖାପାଖି 20 ପ୍ଲାଟୁନ ଫୋର୍ସ ଆମେ ମୋବିଲାଇଜ କରିବୁ ତାକି हमारा विजिबिलिटी अधिक रहिବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और हमारे स्टैटिक डिप्लॉयमेंट भी ଆମେ ଅଧିକ ରଖିପାରିବୁ। ଇଲିଗାଲ ଲିକର ସେଲିଂ କୁ ନେଇକି ବି ଆମେ ଗୋଟେ ଦିନ ପୂର୍ବରୁ ସବୁ ଜାଗାରେ ଯୋଉ ବି ହଟସ୍ପଟ୍ସ ରହିଛି, ସେ ସବୁ ଜାଗାରେ ଆମେ ଆଇଆଇସି ମାନଙ୍କୁ କହିକି ରେଡ୍ କରାଇବୁ।